ଦିନକ ପରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ମୋଦି। ଏନଡିଏ ନେତାଙ୍କ ବୈଠକରେ ସେ ନେତା ନିର୍ବାଚିତ ହୋଇଛନ୍ତି। ଆଜି ଦିନ 11ଟାରେ ଏନଡିଏର ସଂସଦୀୟ ଦଳ ବୈଠକ ବସିବ। ଏନଡିଏର ସମସ୍ତ 293 ସାଂସଦ ବୈଠକରେ ସାମିଲ ହେବେ। ମୋଦିଙ୍କୁ ଆନୁଷ୍ଠାନିକ ଭାବେ ନେତା ନିର୍ବାଚିତ କରିବେ। ଏଥିପାଇଁ ଓଡ଼ିଶାର ନବନିର୍ବାଚିତ 20 ଜଣ ବିଜେପି ସାଂସଦ ଦିଲ୍ଲୀ ଯାଇଛନ୍ତି। ବୈଠକରେ ସେମାନେ ସାମିଲ ହେବେ। ପାର୍ଲାମେଣ୍ଟ ସେଣ୍ଟ୍ରାଲ ହଲ୍ରେ ବୈଠକ ବସିବ। ବୈଠକରେ ଆନୁଷ୍ଠାନିକ ଭାବେ ଏନଡିଏର ନେତା ନିର୍ବାଚିତ ହେବେ ମୋଦି। ଶନିବାର ସନ୍ଧ୍ୟା 6ଟାରେ ମୋଦିଙ୍କ ଶପଥ ଗ୍ରହଣ ଉତ୍ସବ। ମୋଦିଙ୍କ ଶପଥ ଗ୍ରହଣ ଉତ୍ସବ ପାଇଁ ବ୍ୟାପକ ପ୍ରସ୍ତୁତି ହେଉଛି। ବିଦେଶୀ ଅତିଥିଙ୍କୁ ନିମନ୍ତ୍ରଣ ହେଲାଣି। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା, ଶ୍ରୀଲଙ୍କା ରାଷ୍ଟ୍ରପତି ରନିଲ ବିକ୍ରମସିଂଘେଙ୍କୁ ନିମନ୍ତ୍ରଣ କରାଯାଇଛି। ଭୁଟାନ, ନେପାଳ, ମରିସସ୍ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି।
हम लोग सीधा लोकसभा का जो जीते हुए सांसद का मीटिंग होगा और उसमें नरेंद्र मोदी जी को प्रधानमंत्री के लिए हम लोग निर्णय करेंगे। सीएम कैंडिडेट डिक्लेयर होगा? सीएम कैंडिडेट यहाँ का सीएम कैंडिडेट पार्लियामेंट्री बोर्ड जो निर्णय करेगा वो करेगा।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀରୁ ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଦିନକ ପରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ମୋଦି। ମୋଦିଙ୍କ 3.0 କାର୍ଯ୍ୟକାଳ ଆରମ୍ଭ ହୋଇଯିବ ଏବଂ ତା ପୂର୍ବରୁ ଆଜି ପୂର୍ବାହ୍ନ 11ଟାର ଇଏ ବୈଠକ ସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଅନେକ ଗୁରୁତ୍ୱ ବହନ କରୁଛି।
ଗୁଡ୍ ମର୍ଣ୍ଣିଂ ଦୀପ୍ତି। ଯେଉଁଭଳି ଭାବରେ ଆପଣ କହିଲେ, ଦିନ ଆଜି 11ଟା ବେଳେ ଏନ୍ଡିଏ ସଂସଦୀୟ ଦଳର ବୈଠକ ହେବ, ଯେଉଁଥିରେ ଏନ୍ଡିଏର ଘଟକ ଦଳର ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ 293 ଜଣ ଯାକ ସାଂସଦ ସେମାନେ ଯୋଗ ଦେବେ, ଯେଉଁଥିରେ କି ଟିଡିପିର ସାଂସଦ ରହିବେ, ଜେଡିୟୁର ସାଂସଦ ରହିବେ, ଶିବସେନା ସିନ୍ଦେ ଗୋଷ୍ଠୀର ସାଂସଦ ରହିବେ, ଜିତନ ରାମ ମାଝୀଙ୍କର ସାଂସଦ ରହିବେ, ଚିରାଗ ପାସୱାନଙ୍କର ସାଂସଦ ରହିବେ। ଏଇଭଳି ଭାବରେ ଯେଉଁ 293 ଜଣ ଯାକ ସାଂସଦ ସେମାନେ ରହିବେ ଏବଂ ସେମାନଙ୍କର ପ୍ରଥମ କାର୍ଯ୍ୟ ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ତୃତୀୟ ଥର ପାଇଁ ଜୁନ୍ 9 ତାରିଖ ସନ୍ଧ୍ୟା 6ଟାରେ ଶପଥ ନେବାକୁ ଯାଉଛନ୍ତି, ତାଙ୍କୁ ନେତା ନିର୍ବାଚିତ ଯେଉଁ କରିଛନ୍ତି, ୟା ପୂର୍ବରୁ ଏନ୍ଡିଏର ଯେଉଁ ମିଟିଂ ହେଇଥିଲା 2 ଦିନ ପୂର୍ବରୁ, ସେଥିରେ ମୋହର ବାଜିବ। ସର୍ବସମ୍ମତିକ୍ରମେ ସେ ନେତା ନିର୍ବାଚିତ ହେବେ ଏବଂ ତା ପରବର୍ତ୍ତୀର କଥା ରହୁଛି ଯାହା ରହିଛି, ଆଜି ହିଁ ରାଷ୍ଟ୍ରପତି ଭବନ ଯିବେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର କିଛି ଘଟକ ଦଳର ନେତାଙ୍କ ସହିତ ରାଷ୍ଟ୍ରପତି ଭବନ ଯିବେ ଏବଂ ସେଠାରେ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁଙ୍କୁ, ରାଷ୍ଟ୍ରପତି ମହୋଦୟଙ୍କୁ ନିଜେ ସରକାର ଗଠନ ପାଇଁ ମୋର ଏତିକି ସଂଖ୍ୟା ଅଛି, ମୋର ଏତିକି ଏମ୍ପି ଅଛନ୍ତି, ମୋତେ ସୁଯୋଗ ଦିଆଯାଉ ବୋଲି ଆଜି ରାଷ୍ଟ୍ରପତିରେ ଭବନକୁ ଯାଇ ସେ ନିଜର ଦାବା ପେଶ କରିବେ, ଯେଉଁଠିକି ଭାରତୀୟ ଜନତା ପାର୍ଟିର ଏବଂ ଏନ୍ଡିଏର ସରକାର, ମୋଦି ସରକାରଙ୍କର 3-0 ମୋଦି ସରକାର ଶପଥ ନେବ। ଏଇଟା ଔପଚାରିକ ପ୍ରୋସେସ୍ ଗୋଟେ, ତ ଆଜି ଯାଇକରି ଷ୍ଟେକ୍ କ୍ଲେମ୍ କରିବେ। ତାପରେ ଆମେ ଯଦି ଆସିବା ଦୀପ୍ତି, ଯେଉଁଭଳି ଭାବରେ ଘଟକ ଦଳମାନଙ୍କର ଡିମାଣ୍ଡ ରହିଛି, ଟିଡିପି ଯେଉଁଭଳି ଭାବରେ କହୁଛି ଯେ ଆମକୁ 5ଟି କ୍ୟାବିନେଟ୍ ବର୍ଥ ଦିଆଯାଉ ଏବଂ ସେଥିରେ ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଉ। ତାପରେ ଜେଡିୟୁ ମଧ୍ୟ ସେଇଭଳି ଭାବରେ କହିଛି ଆମକୁ 3ଟି ବର୍ଥ ଦିଆଯାଉ, ବିହାରକୁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କରାଯାଉ। ଆନ୍ଧ୍ରପ୍ରଦେଶ ମଧ୍ୟ କହି ଆସିଛି, ଟିଡିପି ନେତା ବାରମ୍ବାର କହି ଆସିଛନ୍ତି ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଦିଆଯାଉ, 5ଟି ମନ୍ତ୍ରୀ ପଦ ଦିଆଯାଉ। ସୂତ୍ରରୁ ଜଣାପଡ଼ୁଛି ସେମାନେ ମଧ୍ୟ ସ୍ପିକର ପଦବୀ ପାଇଁ ମଧ୍ୟ ସେମାନେ ତାଙ୍କର ଦାବା ପେଶ କରିପାରନ୍ତି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀଙ୍କର ପାଖରେ ଏଥର ଯେଉଁ ଗୋଟେ ମଜବୁରି ରହିଛି, କାରଣ ଯେଉଁଭଳି ଭାବରେ
ଆଶୁତୋଷ, ଯେଉଁ କଥାଟି ଆପଣ କହୁଛନ୍ତି, ଯେଉଁ ମଜବୁରି ରହିଛି, ସେଇ ସବୁ ମଜବୁରିର ଚର୍ଚ୍ଚା ଆଲୋଚନା ନିହାତି ଭାବରେ ଆଜିର ବୈଠକରେ ହେବ। ଏବଂ ଯେଉଁ କଥା ଆପଣ କହୁଥିଲେ, ଯେଉଁ ଜେଡିୟୁ ଏବଂ ଟିଡିପିର ଯେଉଁ ଦାବି ଗୁଡ଼ିକ ରହିଛି, ଏ ଦାବି ଗୁଡ଼ିକ ବଢୁଛି ଏବଂ ଯେଉଁ ଦାୟିତ୍ୱ, ଯେଉଁ ପାହ୍ୟା ତାଙ୍କୁ ମିଳୁଛି, ସେଥିରେ ସେମାନେ କେତେ ମାତ୍ରାରେ ସାଟିସ୍ଫାଏ ରହିଛନ୍ତି, ତା ଉପରେ ନିର୍ଭର କରୁଛି ଏ ସରକାରର ଭାଗ୍ୟ ଆଗାମୀ ଦିନରେ।
ଦେଖନ୍ତୁ ଦୀପ୍ତି, ଆପଣ ଭଲ ପ୍ରଶ୍ନଟିଏ ପଚାରିଲେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହି ରଖେ, ଜେଡିୟୁ ସିଏ ନିଶ୍ଚିତ ଭାବରେ ଡିମାଣ୍ଡ କରିଛନ୍ତି ଯେଉଁ ଅଗ୍ନିବୀର ଯେଉଁ ପ୍ରୋଜେକ୍ଟ ଆସୁଥିଲା ସରକାରଙ୍କର ମିଲିଟାରୀ ରିକ୍ରୁଟମେଣ୍ଟ ପାଇଁ, ସେଠିକି ବନ୍ଦ କରାଯାଉ। ଏଇଭଳି ଭାବରେ କିଛିଟା ଏମ୍ବାରାସିଂ କୋଶ୍ଚିନ୍ସ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଙ୍କ ପାଇଁ ଅଛି ଏବଂ ପ୍ରଧାନମନ୍ତ୍ରୀ ହିସାବରେ, ଏନ୍ଡିଏ ଘଟକ ଦଳର ନେତା ହିସାବରେ ତାଙ୍କ ପାଇଁ ଏଥର ନିଶ୍ଚିତ ଟିକେ କଣ୍ଟକମୟ ହେବ ରାସ୍ତା, କାରଣ ଟିଡିପିର ଯେଉଁଭଳି ଭାବରେ ଡିମାଣ୍ଡ ରହିଛି, ଟିଡିପିର ଆପଣ ଜାଣିଥିବେ, ବର୍ତ୍ତମାନ ଜଗନମୋହନ ରେଡ୍ଡୀଙ୍କର ଫ୍ରି ବି ଯୋଗୁଁ ଟିଡିପି ବର୍ତ୍ତମାନ ତାଙ୍କର, ସରି, ଆନ୍ଧ୍ରପ୍ରଦେଶରେ ସରକାରଙ୍କୁ, ସରକାରୀ ଏମ୍ପ୍ଲୟୀମାନଙ୍କୁ ଦରମା ଦେବା ପାଇଁ ପଇସା ନାହିଁ। ସେଇ ଦୃଷ୍ଟିରୁ ବାରମ୍ବାର ଏଇ ଚନ୍ଦ୍ରବାବୁ ନାଇଡୁ ଆନ୍ଧ୍ରକୁ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ ଦିଆଯାଉ କହିକିରି ଏନ୍ଡିଏରୁ ବାହାରିକି ଯାଇଥିଲେ। ଏନ୍ଡିଏ, ଟିଡିପି ଏବଂ ଜେଡିୟୁ ଏ ଦୁଇ ଜଣଙ୍କର ଆପଣ ଜାଣିଛନ୍ତି ଏକଡ଼େ ଇଣ୍ଡିଆ ମେଣ୍ଟ ତରଫରୁ ମଧ୍ୟ ଆଙ୍କର ସମ୍ପର୍କରେ ରହିଛି। ଆଜି ଯେମିତି
ଏବଂ ଇଏ ସବୁ ଦିଗରୁ ଦେଖିବାକୁ ଗଲେ ଆଶୁତୋଷ, ଆଜିର ଇଏ ବୈଠକ, ସଂସଦୀୟ ଦଳ ବୈଠକ ନିହାତି ଭାବରେ ଅନେକ ଗୁରୁତ୍ୱ ବହନ କରୁଛି। କଣ ଆଲୋଚନା ହେଉଛି, କଣ ନିଷ୍କର୍ଷ ବାହାରୁଛି, ନିହାତି ଭାବରେ ପରବର୍ତ୍ତୀ ଅପଡେଟ୍ରେ ଆମେ ଆପଣଙ୍କ ସହ ଯୋଡ଼ି ହେବୁ। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।